ଆନ୍ଧ୍ରପ୍ରଦେଶରେ ଉଚ୍ଛେଦ ହେବ ବିଧାନ ପରିଷଦ ବ୍ୟବସ୍ଥା। ଏଥିପାଇଁ ରାଜ୍ୟ ବିଧାନସଭାରେ ପାରିତ ହୋଇଛି ପ୍ରସ୍ତାବ। ଗତକାଲି ଜଗନମୋହନ ରେଡ୍ଡୀଙ୍କ ସରକାର ରାଜ୍ୟରୁ ବିଧାନ ପରିଷଦକୁ ଉଚ୍ଛେଦ ପାଇଁ ଆଲୋଚନା କରିବା ସହିତ ଏନେଇ ପ୍ରସ୍ତାବ ପାରିତ କରାଇଛନ୍ତି। ମୋଟ 175 ଜଣ ସଦସ୍ୟଙ୍କ ମଧ୍ୟରୁ 133 ଜଣ ଏହି ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ କେହି ବି ଏହି ପ୍ରସ୍ତାବକୁ ବିରୋଧ କରିନାହାନ୍ତି। ଯାହାପରେ ଏନେଇ ବାଟ ଏକରକମ ସ୍ପଷ୍ଟ ହୋଇଯାଇଛି। ବିଧାନସଭାରେ ପାରିତ ପ୍ରସ୍ତାବକୁ କେନ୍ଦ୍ର ନିକଟକୁ ପଠାଯାଇ ବିଧାନ ପରିଷଦକୁ ଉଚ୍ଛେଦ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଜଗନ କହିଛନ୍ତି। ରାଜ୍ୟରେ ଆର୍ଥିକ ସମସ୍ୟା ଥିବାବେଳେ ବିଧାନ ପରିଷଦର କୌଣସି ଆବଶ୍ୟକତା ନାହିଁ। ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ଏହି ଗୃହକୁ ନ ଚଳାଇବା ଭଲ ବୋଲି ସେ କହିଛନ୍ତି। ଆନ୍ଧ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ପରେ ଏବେ ଓଡ଼ିଶାରେ ବିଧାନ ପରିଷଦ ଗଠନ ନେଇ ବିଜେଡିର ଦାବିକୁ କେନ୍ଦ୍ର କେଉଁଭଳି ଢଙ୍ଗରେ ନେଉଛି, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆନ୍ଧ୍ରର ନିଷ୍ପତ୍ତି ଓଡ଼ିଶା ବିଧାନ ପରିଷଦ ରାସ୍ତାରେ ପ୍ରତିବନ୍ଧକ ହେବନି ତ? ଏବେ କେବଳ ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶରେ ବିଧାନ ପରିଷଦ ରହିଛି। ଅପରପକ୍ଷରେ ଆନ୍ଧ୍ର ଭଳି ଏହା ପୂର୍ବରୁ 1969ରେ ପଶ୍ଚିମବଙ୍ଗ, 1970ରେ ପଞ୍ଜାବ, 1986ରେ ତାମିଲନାଡୁ ଏବଂ ଗତବର୍ଷ ଜମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ହେବା ପରେ ବିଧାନ ପରିଷଦ ବ୍ୟବସ୍ଥା ଉଚ୍ଛେଦ ହୋଇଛି।